ଏଇ ଯୋଉ ଆମେ ବ୍ଲଗ ବନାଉଛୁ ନା, କେହି ଲୋକ ଯଦି କେହି କିଛି କହିଦେଇଛି, ତାର ମାଇଣ୍ଡ ଅଫ୍ ହେଇଯାଏ। ତ ସାଙ୍ଗମାନେ, ଆଜି ଆମ ଘରେ ଚିକେନ ବନୁଛି, କାହିଁକିନା ବହୁତ ଦିନ ହେଲା ଚିକେନ ବନି ନାହିଁ। ତ ସେଥିପାଇଁ ମୁଁ ଚିକେନ ନେଇକିନା ଆସିଛି ଆଉ ଏଠି ମା ଚିକେନ ରେଡି କରୁଛନ୍। ଫାଷ୍ଟ ତ ଜାଣିଥିବେ ଆପଣମାନେ, ଆମେ ଫ୍ରାଏ ଖାଉ, ତ ସେଥିପାଇଁ ଏଠି ଫାଷ୍ଟ ଫ୍ରାଏ ହେଉଛି କିଛି, ଆଉ ଏଠି ହେଲା ରହିଛି ଚିକେନ ଆଉ ସାଙ୍ଗରେ ମସଲା, ଯାହାକିନା ରେଡି ହେଇନାହିଁ ଏନେ। ଏଠି ଲିଲିମା ମସଲା ରେଡି କରୁଛି ହେଲା। ଆଉ ଏଇଠି ରହିଛି ମୋର ପୁଅ, ସେ ଶୋଇଥିଲା, ଯେମିତି ଚିକେନର ନାଁ ଶୁଣିଲା ସେମିତି ଉଠିକିନା ବସିଯାଇଛି, କାହିଁକିନା ତାର ଚିକେନ ହେଲା ଫେଭରେଟ୍। ବହୁତ ଦିନ ହେଲା ଚିକେନ ଖାଇନି ନା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଫ୍ରାଏ କରିନେଲ ମା? ହେଇଗଲା, ନିଅ ଖାଅ। ସୋମ ଏଠି ଫାଷ୍ଟ ଖାଇତେ ଲାଗିଯାଇଛି ଚିକେନ। ଆଉ ଅପାକୁ ଦିଅନି, ତମେ ଏକା ଖାଇଯାଉଛ ନାଇଁ? ଯୋଉଦିନ ଠାରୁ ଆମର ଏଠି କୀର୍ତ୍ତନ ଆରମ୍ଭ ହେଇଛି, ସେଇଦିନ ଠାରୁ ଆମ ଘରେ ଚିକେନ ବନିଥିଲାନି। କେତେ ଦିନ ହେଲା ତମେ ଚିକେନ ବନେଇନି? 6-7 ଦିନ ହେଇଗଲା ଆମ ଘରେ ଚିକେନ ବନେଇନି। ଆଉ ଇଏ ତ ପୁରା ପାଗଳ ହେଇଯାଉଛି ଚିକେନ ଖାଇବା ପାଇଁ, କାହିଁକିନା ଇଏ ବହୁତ ତାର ଇଏ ପ୍ରିୟ ଚିକେନ। ଆଉ ଏଠି ମୋ ଭାଞ୍ଜି ବସିଛି, ଇଏ ବି ବହୁତ ଚିକେନ ଖାଏ। ହଁ କହିଲେ ହବ, ଖାଅନି ତୁମେ? ତ ମା ସେଠି ଚିକେନ ବନାଉଛନ୍, ଆପଣମାନଙ୍କୁ ଦେଖାଉଛି। ଏଠି ମା ଚିକେନ ବନାଉଛନ୍। କେତେ ଦୂରିଆ ହେଲା ମା, କଷା ହେଇଛି ନା ନାଇଁ? ଆଉ ସାଙ୍ଗରେ ଅଛି ରୁଟି। ରୁଟି ହେଇଛି ନା ନାଇଁ? ନୀଲମା, ତୁମେ ରୁଟି ବନାଇ ଦିଅ। କ'ଣ ହେଲା?
ମା କରିସାରୁ ତାହେଲେ ବନେଇବି।
ତାହେଲେ ରୁଟି ବନାନା ସରୁ, ତାପରେ ଆମେ ଖାଇବା। ତାପରେ ତ ଏଇଟା ମିନି ବ୍ଲଗ ହବ କହିତେ ଗଲେ, ଏଇଟା ଛୋଟ ବ୍ଲଗ ହବ, କାହିଁକି ନା ଏଇନା ରାତି 9ଟା ବାଜିତେ ଗଲାଣି। ରୁଟି ଖାଇବ ନା ଖାଲି ଚିକେନ ଖାଇବ ତୁମେ?
ଖାଲି ଖାଇବ।
ଚିଲି ଚିକେନ ଖାଇବ, ରୁଟି ଖାଇବନି?
Chilli chicken.
ଆଉ ନୀଲିମା ତ ତାର ବାର ଉପାସ କ'ଣ କ'ଣ ଯେ କରୁଛି। ସୋମବାର ଖାଇବନି, ମଙ୍ଗଳବାର ଖାଇବନି, ଆଉ କି କି ବାର କରିଛ ତୁମେ ଖାଇବନି? କି କି ବାର ଖାଇବନି ତୁମେ?
ସୋମବାର, ମଙ୍ଗଳବାର ମୁଁ ଖାଏନି।
ଆଉ ଗୋଟେ କି କହୁଥିଲେ ଯେ ଗୁରୁବାର ନା କ'ଣ ଖାଇବନି?
ଆଜି ବି ଖାଇବିନି, ତୁମେ ଖାଅ। ମୋର ଭାଗଟା ବି ତୁମେ ଖାଇଦିଅ।
କେମିତି ହେଇଛି ଚିକେନ? କେମିତି ହେଇଛି? ବଢିଆ ହେଇଛି। ଆଉ ଖାଉଛ ଯେ ସେଟା ଲୁଚେଇ ଦଉଛ କଣ ପାଇଁ? ହଁ, ତୁମେ ଭାବିଛ କି ମୁଁ ଦେଖିନି ନା କଣ? ଲୁଚେଇ ଲୁଚେଇକିନା ଖାଉଛ ନାଇଁ? ଖାଅ ଖାଅ, ଆରେ ମୁଁ ପାଟିରେ ଲାଗିଛି। ଅପା ତ ଖାଉଛି, ତୁମେ ଯେ ବିନା ରୁଟିରେ ଖାଉଛ, ଖାଲି ଗୁଡ଼ା ଖାଇଯାଉଛ ଖାଲି, ଆଉ ରୁଟି ଖାଇବନି? ସେ ଚାଖୁଛି। ଏଇନା ଏଠି ରୁଟି ବନାବା ଚାଲିଛି, ନୀଲିମା ବନାଉଛନ୍ ରୁଟି। କେତେ ଟାଇମ୍ ଲାଗିବ ତେବେ ବି ରୁଟି ବନାଇତେ?
10-15 ମିନିଟ୍।
ରାତି 3ଟା ବେଳୁ ମୁଁ ଉଠି ଯାଇଥିଲି ନା, ସେଥିପାଇଁ ବହୁତ ଜୋର ସେ ନିଦ ଲାଗୁଛି ଆଉ ଖାଇତେ ବି ଇଚ୍ଛା କରୁଛି। ଏଇନା ମା ଆଣିକିନା ଦେଲେ ରୁଟି ଆଉ ମାଂସ। ଏଠି ରୁଟି ଆଉ ଚିକେନ ଆଣିକିନା ଦେଲେ ମା। ତ ଭାବୁଥିଲି ଖାଇବିନି, ତେବେ ବି ଟିକେ ଖାଇ ନଉଛି। କିଏ କିଏ ଖାଇଲେ?
ଖାଇନି, କେହି ବି ଖାଇନି।
ଏ ଖାଇଛି ନା ନାଇଁ?
ନା, ଖାଇନି।
ଯା ବେଟା, ଖାଇ ନେବା ଯା। ଖାଉଛନ୍ ମୋ ଭାଞ୍ଜି ଆଉ ମୋ ପୁଅ। ବେଶୀ କିନା ରୁଟି ଖାଅ, ନାଇଁ ତ ତୁମକୁ ଅପା ହାରେଇ ଦେବେ। ତୁମେ କେତେବେଳେ ଖାଇବ?
ଖାଇବା ଏଇନା 8:30 ହେଲେ 10ଟା ହବ।
ମୁହଁଟା ଫୁଲେଇ ରଖ କେନେ ତୁମେ।
ମୋର ଭଲ ନାହିଁ, ଦେହ ଖରାପ ଅଛି।
କ'ଣ ହେଇଛି ତୁମ ଦେହ? ସବୁବେଳେ ନାଟକ କରୁଥାଅ ଯେ। ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ କି ନାହିଁ, ଏଇ ଯୋଉ ଆମେ ବ୍ଲଗ ବନାଉଛୁ ନା, କେହି ଲୋକ ଯଦି କେହି କିଛି କହିଦେଇଛି, ତାର ମାଇଣ୍ଡ ଅଫ୍ ହେଇଯାଏ। ସେଥିପାଇଁ ସେ କିଛି
6 hours later.
ତାହେଲେ ଆଜି ଏ ବ୍ଲଗକୁ ଏଇଠି ରଖିଦେବା, କାହିଁକି ନା ଦେଖୁଥିବେ ମୋ ପୁଅ ଏଇନା ଯାଏଁ ଶୋଇନି। ତା ସାଙ୍ଗରେ ଲାଗୁଛ କି ପାଇଁ? ତାକୁ ଶୋଇତେ ଦିଅ। ୟାକୁ ଦେଖ କେମିତି ହଉଛି ଶୋଇକିନା। ତୁମେ ବି ଶୋଇପଡ଼। ଦୋକାନରୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ରଖିବା, କାହିଁକିନା ବହୁତ ଲେଟ୍ ହେଇଯାଇଛି। ଆପଣମାନଙ୍କୁ ବ୍ଲଗ୍ ତ ଭଲ ଲାଗିଥିବନି ମୁଁ ଜାଣେ, କାହିଁକିନା ବ୍ଲଗ୍ଟା ବହୁତ ଛୋଟ ହେଇଗଲା ଏଇଟା ବି, କାହିଁକିନା ଗୋଟେ ଦିନରେ ତିନିଟା ବ୍ଲଗ୍ ତ ଅପଲୋଡ଼ କରି ହେବନି। ତେବେ ବି ମୁଁ କଟ୍ କଟ୍ କରିକିନା ତିନିଟା ବ୍ଲଗ୍ ଆଜି ଅପଲୋଡ଼ କରିଛି, ତ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ଆଉ ଲାଇକ୍ କମେଣ୍ଟ କରିକିନା ଯିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ। ମୋ ଭାଞ୍ଜି ଏଠୁ ଚାଲିଗଲା, କାହିଁକିନା ମୁଁ ଶୋଇବି ଏଠି। ଆଉ ୟା ଚେହେରାଟା ତ ଦେଖ। ହଁ, କେତେ ଶୋଇଥିଲ? ମାନେ ସମ୍ ଶୋଇନି, ତୁମେ ଶୋଇପଡ଼ିଛ। ନିଦ ଭାଙ୍ଗିନି ନା କ'ଣ? ହଁ, ଏମିତି ହଉଛ ଯେ ବାପାରେ, ସକାଳୁ ଯେ ମୁଁ କେତେ ଥର ଶୁଣି ସାରିଲି ଯେ ଗୋଟେ କଥା,